ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ବନେଇଛି ସଜନା ଶାଗରେ ପରଟା। ଆପଣ ତ ଜାଣିଥିବେ ନିହାତି ଯେ ସଜନା ଶାଗ କେତେ ଭିଟାମିନ୍, ମାନେ ଦେହ ପ୍ରତି କେତେ ଭଲ, ତା'ର ଔଷଧୀୟ ଗୁଣ ବହୁତ ମାତ୍ରାରେ ଭରପୁର ହେଇକି ଅଛି। ସେଥିପାଇଁ ମୁଁ ଭାବିଲି ଆଜି ସଜନା ଶାଗର ପରଟା ବନେଇବା। ଆଉ ଫାଷ୍ଟ ଥର ବନେଇଲି, ଏତେ ଟେଷ୍ଟି ଥିଲା, ସମସ୍ତେ ତାରିଫ କଲେ ଆଉ ନେକ୍ସଟ ଟାଇମ୍ ବନେଇବା ପାଇଁ ରିକ୍ୱେଷ୍ଟ ମଧ୍ୟ କଲେ। ସେଇଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆମ ବାଡ଼ିରେ ହେଇଥିଲା ସଜନା ଶାଗ, ମୁଁ ତାକୁ ତୋଳି ଆଣିକି ଏମିତି ତା'ର ବାଛି ଦେଇଛି, ଶାଗ ରୁଞ୍ଚି ଦେଇଛି, ମାନେ କାଢ଼ି ଦେଇଛି ତା'ର ଡେମ୍ଫରୁ। ତାପରେ କ'ଣ କରିଛି ନା, ଗୋଟେ ଜାଗା ନେଇଛି, ଗ୍ୟାସ୍ରେ ବସେଇ ଦେଇଛି, ସେଥିରେ ପାଣି ଦେଇଛି ଗୋଟେ କପ୍, ଲୁଣ ଦେଇଛି, ଟିକେ ତେଲ ଦେଇଛି, ଚିନି ଟିକେ ଦେଇଛି ଆଉ ଖାଇବା ସୋଢ଼ା ଟିକେ ଦେଇଛି। ଆଉ ସେଥିରେ ପାଣି ପୁରା ଫୁଟିଲେ ସେ ସଜନା ଶାଗକୁ ମୁଁ ସେଇଠି ପକାଇ ଦେଇଛି, ମାନେ ଏଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ବେଶୀ ସମୟ ଦେବେନି, ଗୋଟେ ମିନିଟ୍ ଖାଲି ତାକୁ ଘୋଡ଼େଇକି ରଖିବେ, ତାପରେ ବାହାର କରିଦେବେ। ଗୋଟେ ମିନିଟ୍ କିମ୍ବା 2 ମିନିଟ୍, ବେଶୀ ହେଲେ କଳା ପଡ଼ିଯିବ ଆଉ ଜମା ବି ତାର କଲର୍ ଭଲ ଦେଖାଯିବନି। ତାପରେ ସେଠୁ ବାହାର କରିକି ମୁଁ ଥଣ୍ଡା ପାଣିରେ ତାକୁ ଦେଇଦେଇଛି ତାର କଲର୍ଟା ରହିବା ପାଇଁ, ନହେଲେ କଳା ହେଇଯାଏ ନା ସଜନା ଶାଗ, ସେଇଥିପାଇଁ ବେଶୀ ସିଝେଇଲେ ବି କଳା ପଡ଼ିଯିବ। ଅଳ୍ପ ସିଝେଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇଦେଇଛି, ସେଥିରେ ରସୁଣ ଆଉ କଞ୍ଚା ଲଙ୍କା ତାକୁ ଦେଇକି ବାଟି ଦେଇଛି। ଦେଖିପାରୁଥିବେ ଆପଣ କେତେ ବଢ଼ିଆ କଲର୍ ଆସିଛି ତାର। ମୁଁ ଗୋଟେ ଥାଳିରେ ନେଇଛି ଗୋଟେ କପ୍ ଅଟା, ଲୁଣ ଦେଇଛି ଆଉ ଟିକେ ତେଲ ଦେଇଛି, ଆଉ କିଛି ଦେଇନି। ଆଉ ତାପରେ ସେଇ ଯେଉଁ ସଜନା ଶାଗର ପେଷ୍ଟକୁ ଦେଇଦେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାର ଗୋଟେ ଅଟାର ଯେମିତି ଆପଣ ଅଟା ଦଳନ୍ତି ସେମିତି do ଗୋଟେ ବନେଇଦେବେ। ବହୁତ ଭଲ ରେସିପି, ଖାଇକି ସମସ୍ତେ ଭଲ କହିଲେ, ବହୁତ ବଢ଼ିଆ ହେଇଛି ବୋଲି କହିଲେ। ଆପଣ ନିହାତି ବନେଇକି ଖାଇବେ, ପିଲାମାନଙ୍କୁ ଦେବେ। ସେମାନେ ତ ଏମିତି ସଜନା ଶାଗ ଖାଇବେନି ନା, ସେଥିପାଇଁ ଏମିତି ପରଟା କରିକି ଦେବେ ନା, ସେମାନେ ଆରାମସେ ଖାଇଦେବେ, ଜାଣି ବି ପାରିବେନି। ଆଉ ଯଦି ମୋ ଚ୍ୟାନେଲରେ ମୋ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖୁନାହାନ୍ତି, ତାପରେ ମୁଁ କ'ଣ କରିଛି ନା ତାକୁ ପରଟା ବନେଇଛି। ଆପଣ ରୁଟି ପରି ବି ବନେଇ ପାରିବେ, ଏମିତି ତ୍ରିକୋଣ ସାଇଜ୍ର ବି ଆପଣ ବନେଇ ପାରିବେ। ଆଉ ମୁଁ ଅଟା ଦେଇକି ତାକୁ ଭଲ ଭାବରେ ବେଲି ଦେଇଛି। ସଜନା ଶାଗରେ ବହୁତ ମାତ୍ରାରେ ପ୍ରୋଟିନ୍, ଭିଟାମିନ୍, ମାନେ ଆଇରନ୍ ସବୁ ମାତ୍ରାରେ ଭରପୁର ହେଇକି ଥାଏ। ଏମିତି ମଝିରେ ମୁଁ ଟିକେ ଘିଅ ଦେଇଦେଇଛି। ଘିଅ ଦେଲେ ଟିକେ ଫୁଲିବ ପରଟାଟି, ସେଇଥିପାଇଁ ମୁଁ ମଝିରେ ଘିଅ ଦେଇଛି। ଦେଖିପାରୁଥିବେ ମୁଁ ପରଟା ବେଲି ଦେଇଛି। ତାୱା ସେପଟେ ମୁଁ ଗରମ କରିକି ରଖିଥିଲି, ତାୱାରେ ଦେଇଦେଇଛି। ଗୋଟେ ପଟ ହେଇଗଲେ ଆର ପଟକୁ ଓଲଟେଇ ଦେଇଛି। ତାପରେ ତା ଉପରେ ମୁଁ ଘିଅ ଦେଇଛି। ଆପଣଙ୍କ ରିକ୍ୱାର୍ଡ଼ ଅନୁସାରେ ଆପଣ ଘିଅ କମ୍ ବେଶୀ ଦେଇପାରିବେ। ଯଦି ବେଶୀ ଘିଅ ଖାଉଥିଲେ ଟିକେ ବେଶୀ ଦେବେ, ନହେଲେ କମ୍ ଦେବେ। ମୁଁ ଆମର ଅଳ୍ପ ଟିକେ ବେଶୀ ଘିଅ ଖାଆନ୍ତିନି, ସେଇଥିପାଇଁ ଅଳ୍ପ ମୁଁ ଘିଅ ଦେଇଛି। ଦୁଇ ପଟ ଲାଲ ହେଇଗଲେ ତାକୁ ବାହାର କରିଦେବେ। ୟାକୁ ମାନେ ଖାଲି ଦହି ସହିତ ଆପଣ ଖାଇପାରିବେ, ଯାହା ତରକାରୀ ହେଇଥିବ ତା ସହିତ ଖାଇପାରିବେ, କିମ୍ବା ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ମୁଁ ଆଉ ଗୋଟେ ସେମିତି ବନେଇ ଦେଇଛି, ଦେଖିପାରୁଥିବେ। ବହୁତ ଫଟାଫଟ ବନିଯିବ, କିଛି ବେଶୀ ଟାଇମ୍ ଲାଗିବନି। 10 ମିନିଟ୍ ଭିତରେ ଆପଣଙ୍କର ପରଟା ତିଆରି ହେଇଯିବ। ଆପଣ ଥରେ ବନେଇକି ଦେଖିବେ, ନିହାତି ଥରେ ଟ୍ରାଏ କରିବେ ଆଉ କମେଣ୍ଟ ଜଣାଇବେ କେମିତି ଲାଗିଲା। ନିହାତି ଆପଣଙ୍କର ଫିଡ଼ବ୍ୟାକ୍ ସେୟାର କରିବେ ମୋ ସହିତ, ରିକ୍ୱେଷ୍ଟ ରହିଲା। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଦୁଇଟା ଯାକ ମୁଁ ବନେଇ ଦେଇଛି। ତାପରେ ତାକୁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। କେତେ ବଢ଼ିଆ କଲର୍ ଆସିଛି ନା! ଥରେ ଖାଇଲା ମାନେ ସବୁଦିନ ପିଲାମାନେ ଖୋଜିବେ। ଥରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ସବୁଦିନ ଖୋଜିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି, ନମସ୍କାର, ବାଇ ବାଇ।
ମୁଁ ଆଳୁ ଭଜା ଆଉ ଦହି ସହିତ ସର୍ଭ କରିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତରକାରୀ ଯାହା ବନେଇଥିବେ ଖାଇବେ। ଆଉ